ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ତିଆରି କରିବା ଗଜା। ଏଇ ଗଜା ପୂଜା ପର୍ବାଣୀ ହେଉ କିମ୍ବା ଘରେ ଖାଇବା ପାଇଁ ହେଉ କିମ୍ବା ବାହାଘର ସମୟରେ ଏମିତି ଭାରରେ ଦେବାକୁ ହେଉ, ଗଜା ତିଆରି କରାଯାଇଥାଏ। ତେବେ ଚାଲନ୍ତୁ, ଗଜାଟା ଆଜି ମୁଁ କେମିତି ତିଆରି କରିବି ଦେଖିବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ କ୍ଷୀର ଖାସ୍ତା ଗଜା ତିଆରି କରିବା। ତ ଦେଖନ୍ତୁ, ଏଇଠି ମୁଁ ଅଧା କିଲୋ ମଇଦା ନେଇଯାଇଛି। ଠିକ୍ ପରିମାଣ, ଠିକ୍ ମେଜରମେଣ୍ଟ ଯଦି ଆପଣମାନେ ଦେବେ, ଗଜା ବହୁତ ବଢ଼ିଆ ହେବ, ବହୁତ ଖାସ୍ତା ହେବ। ଆଉ ଏଠି ଦେଖନ୍ତୁ, ଆପଣ ତେଲ ନିଅନ୍ତୁ କିମ୍ବା ଘିଅ ବି ନିଅନ୍ତୁ, ତେଲ ବି ଦେଇପାରିବେ, ଘିଅ ବି ଦେଇପାରିବେ। ତ ମୁଁ ହାଫ୍ କପ୍ ନେଇଛି। ଗଜାଟାକୁ ଆମକୁ ବହୁତ ଖାସ୍ତା କରିବାକୁ ପଡ଼ିବ। ତ ଏଠି ମୁଁ ଦେଖନ୍ତୁ ଲୁଣ ଦେଇଦେଇଛି, ଆଉ ଏକଦମ ଚୁଟକିଏ ଲୁଣ ଦେଇଛି। ଆଉ ପାନମହୁରିକୁ ଟିକେ ଦରଗଡ଼ିଆ ଏମିତି ଗୁଣ୍ଡ କରିକି ମୁଁ ତ ସେଥିରେ ପକାଇବି ଗୋଟେ ଚାମଚ। ସେଥିରେ ପାଉଡ଼ର ସୁଗର, ଚିନିକୁ ମୁଁ ଗ୍ରାଇଣ୍ଡରରେ ପାଉଡ଼ର କରିଦେଇଛି, ତାକୁ 4 ଚାମଚ ପକାଇବି। ଆଉ ଏଠି ଦେଖନ୍ତୁ, କ୍ଷୀର ଗଜା ତିଆରି କରୁଛି, ସେଥିପାଇଁ ଅମୁଲ ମୁଁ ନେଇଛି 4 ଚାମଚ। ସବୁଗୁଡ଼ାକୁ ଆମେ ମିକ୍ସ କରିଦେବା ଭଲ ଭାବରେ ଡ୍ରାଏ ଜିନିଷକୁ। ସବୁଗୁଡ଼ା ବଢ଼ିଆ ଭାବରେ ଆମେ ମିକ୍ସ କରିବା। ଏଠି ଆପଣ ଘିଅ ନେବେ ସେମିତି ନୁହେଁ, ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ତ ମୁଁ ଏଠି ଘିଅ ନେଇଛି ହାଫ୍ କପ୍। ଟିକେ ଟିକେ କରି ଆମେ ଘିଅ ପକାଇବା ଆଉ ଆମେ ଖାସ୍ତା ତିଆରି କରିବା। ଖାସ୍ତାକୁ ଆମେ ଏମିତି ହାତରେ ହାଲକା ହାଲକା ଏମିତି ଗୋଳେଇବା, ବେଶୀ ପ୍ରେସର ଦେଇକି ଗୋଳେଇବାନି, ହାଲକା ହାଲକା ଗୋଳେଇବା। ଆଉ ଦେଖିବେ, ଗୋଳେଇ ଗୋଳେଇକି ଆପଣ ଏମିତି 10 ମିନିଟ୍ ଖଣ୍ଡେ ଆପଣମାନେ ହାତରେ ଏମିତି ଘଷି ଘଷିକି, ତେଲ ଦେଇ ଦେଇକି ଘଷି ଘଷିକି ଆପଣମାନେ ମଇଦାଟାକୁ ଗୋଳଉଥିବେ। ତ ଆପଣମାନେ ଜାଣିପାରିବେ ଯେ ଯେପର୍ଯ୍ୟନ୍ତ ମଇଦାଟା ଆମେ ମୁଠା କଲେ ଗୋଟେ ମାନେ ଅଟା ଗୋଳା ଭଳିଆ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏମିତି ମଇଦାଟାକୁ ଚକଟୁଥିବେ। କିନ୍ତୁ ହାତରେ ବେଶୀ ପ୍ରେସର ଲଗେଇବେନି, ହାଲକା ହାଲକା କରିକି। ଦେଖନ୍ତୁ, ଗୋଟେ ମୁଠା ହେଇଯାଉଛି। ଦେଖନ୍ତୁ, ମଇଦାକୁ ଧରିଲେ ଗୋଟେ do ରକମ ହେଇଯାଉଛି। ଯେମିତି ସେ ମୁଠାଟା ଆମେ ଯେଉଁ ମଇଦାଟା ସେଇଟା ଯେମିତି ଭାଙ୍ଗିବନି, ସେମିତି ଭାବରେ ଆପଣ ଦେଖିଦେବେ। ଦେଖନ୍ତୁ, ପୁରା ମୁଠା ହେଇଯାଉଛି। ତ ଏଇଥିରୁ ଆପଣ ଜାଣିପାରିବେ ଯେ ମଇଦାଟା ଭଲ ଭାବରେ ଖାସ୍ତା ହେଇଯାଇଛି। ତ ଏଠି ଆମେ କ୍ଷୀର ଗଜା ତିଆରି କରୁଛନ୍ତି, ସେଥିପାଇଁ କ୍ଷୀର ନେବା। କ୍ଷୀର ଗୋଟେ କପ୍ ଏଠି ମୁଁ ନେଇଛି। ଯଦି ଗୋଟେ କପ୍ରୁ ଅଧିକା ଲାଗିଲା, ତାହେଲେ ଆପଣ ପାଣି ବି ଅଳ୍ପ ଅଳ୍ପ ଛିଞ୍ଚିକି କରିପାରିବେ, ନହେଲେ ଖାଲି କ୍ଷୀରରେ ମଧ୍ୟ ଆପଣ କରିପାରିବେ। ଆଉ କେତେ ହାଲକା ହାଲକା କରି ହାତରେ, ଏକଦମ ହାଲକା ହାତରେ ଆପଣ ଏମିତି ଗୋଳେଇବେ। ଆମେ ଅଟା ଯେମିତି ଚକଟୁଛନ୍ତି ରୁଟି ପାଇଁ, ସେମିତି ଗୋଳେଇବେନି। ଏମିତି ଗୋଟେ ଯେମିତି do ଭଳିଆ ହେଇଯିବ, ପୁରା ଏକଜୁଟ ହେଇକି ଗୋଟେ do ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ମଇଦାଟାକୁ ଗୋଳେଇବେ। ଆମେ ଏମିତି ଅଟା ଚକଟୁଛନ୍ତି, ପୁରା ସେମିତି ଭାବରେ ଗୋଳେଇବା କୌଣସି ଆବଶ୍ୟକ ନାହିଁ। ବାସ୍, ଏମିତି ଗୋଟେ do ହେଇଗଲା ନା, ଆଉ ଆପଣ ବେଶୀ ତାକୁ ଚକଟିବେନି। ଯଦି ବେଶୀ ଚକଟିବେ ନା, ଯେଉଁ ଗଜା ଆମେ ତିଆରି କରିବା ତା ଲେୟାର ଗୁଡ଼ା ସବୁ ଆଉ ହେବନି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କରିଦେଇଛି। ଆଉ ଏବେ ଆମେ ତାକୁ କିଛି ସମୟ ପାଇଁ ରଖିଦେବା। ମଇଦାକୁ ଏମିତି ଗୋଳେଇ ସାରିଲା ପରେ ବିଲକୁଲ ବି ଆପଣ ବେଶୀ ସମୟ ବି କୌଣସି ରଖିବା ଆବଶ୍ୟକ ନାହିଁ। ବାସ୍, ଆପଣ ଶିରା ପ୍ରସ୍ତୁତ କଲା ପରେ ପରେ ଆପଣ ଗଜା ଗୁଡ଼ା ସବୁ ପ୍ରସ୍ତୁତ କରିଦେବେ। ତ ଚିନି ନେଇଛି 500 ଗ୍ରାମ। ମୁଁ 500 ଗ୍ରାମ ନେଇଛି ମଇଦା, ତ ଚିନି ବି ଆମକୁ 500 ଗ୍ରାମ ଦରକାର ହେବ। ଚିନିଟା ପୁରା ମିଶିଯିବ ପାଣିରେ। ତାପରେ ଆପଣ ଦେଖିବେ ଗୋଟେ ତାର ହେଇ ଆସୁଥିବ, ମାତ୍ର ଗୋଟେ ତାର ହେଇ ଆସୁଥିବ, ପୁରା ତାରଟା ହେଇନଥିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଚିନିଟାକୁ ଫୁଟେଇବା। ଆଉ ଗୋଟେ ତାର କିମ୍ବା ଦୁଇ ତାର ଆମେ ବିଲକୁଲ ବି କରିବାନି। ଯଦି ସେମିତି କରିବା ନା, ଚିନିଟା ଏକଦମ ମାନେ ଡ୍ରାଏ ହେଇଯିବ ଆଉ ଗଜାରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଉପରେ ବସିଯିବ। ତ ଆପଣ ଦେଖନ୍ତୁ, ଗୋଟେ ତାର ଯେମିତି ମାନେ ତାରଟା ହେଇ ଆସୁଥିବ ବାସ୍। ତ ଏପର୍ଯ୍ୟନ୍ତ ତାରଟା ଆମର ହେଇନି, ତ ପୁଣି ଆଉଥରେ ଆମେ ଚେକ୍ କରିବା।
ଆପଣ ଏଠି ଶିରାଟାକୁ ଯଦି ଭଲ ଭାବରେ ପ୍ରସ୍ତୁତ ନ କରିବେ, ତାହେଲେ ଗଜାଟା ଭଲ ହେବନି। ଅଧିକ ଯଦି ଶିରାଟା ଟାଣ କରିଦେବେ ନା, ତାହେଲେ ଗଜା ଗୁଡ଼ା ଏକଦମ ଟାଣ ହେଇଯିବ। ଆଉ ଯଦି ଶିରାଟା ଭଲ ଭାବରେ ହେଇନଥିବ, ତାହେଲେ ଗଜା ଗୁଡ଼ା ଏକଦମ ନରମ ହେଇଯିବ। ତ ଦେଖନ୍ତୁ, ଆଉ ଥରେ ଚେକ୍ କରିବା। ଦେଖନ୍ତୁ, ମାତ୍ର ହେଇ ଆସୁଛି ଗୋଟେ ତାର। ତ ଏଇଠି ଆମର ଶିରାଟା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ଶିରାଟାକୁ ଆମେ ଅଫ୍ କରିଦେବା। ଆଉ ଏଇଠି ଦେଖିବା। ଆଉ ଏଇଠି ମଇଦାଟା କୌଣସି ଆବଶ୍ୟକ ନାହିଁ ଯେ ଆପଣ ବେଶୀ ସମୟ ତାକୁ ଏମିତି ରଖିବେ ବୋଲି। ଆପଣ ଚକଟିକି ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ତ ଆପଣ ରୋଷେଇ ଯେଉଁ କିଚେନ୍ର ପ୍ଲାଟଫର୍ମ ଉପରେ ବି କରିପାରିବେ, ନହେଲେ ଏମିତି ଚପିଂ ବୋର୍ଡ଼ ନେଇକି କରିପାରିବେ। କିଛି କରିବାର ଏଠି ନାହିଁ। ଏଠି ଖାଲି ଆପଣମାନେ ଭଲ ଭାବରେ ଦେଖନ୍ତୁ, ମଇଦାଟାକୁ ଏମିତି ହାତରେ ଭଲ ଭାବରେ ସାଇଜ୍ କରି ଗୋଟେ ସ୍କୋୟାର କରିଦେବେ। ଆଉ 1 ଇଞ୍ଚ ମୋଟା ଥିବ ଯେମିତି, 1 ଇଞ୍ଚ କି 1 ଇଞ୍ଚ ଟିକେ ଅଧିକ ଏମିତି ମୋଟା ଥିବ, ସେମିତି ଭାବରେ ଆପଣ କରିବେ। ତାପରେ ଛୁରୀରେ ଆପଣ ସାଇଜ୍ କରି କାଟିଦେବେ। ଟିକେ ମୋଟା ମୋଟା ରଖିବେ ଗଜା ଗୁଡ଼ା, ଭଲ ଭାବରେ ଶିରାଟା ଭିତରକୁ ବି ଯିବ। ଆଉ ଦେଖନ୍ତୁ, ଲେୟାର ସବୁ ଏମିତି ଭାବରେ ହେଇଯାଇଛି। ତ ଏବେ ତାକୁ ଆମେ ଛୋଟ ଛୋଟ ଏମିତି ଚାରକୋଣା ଚାରକୋଣା କରିକି କାଟିବା। ଏ ଯେଉଁ ଲେୟାର ଗୁଡ଼ା ହେଇଛି ନା, ଯେତେବେଳେ ଆମେ ଖାଇବା, ଗଜା ଗୁଡ଼ା ଯେତେବେଳେ ତିଆରି ହେବ, ସେତେବେଳକୁ ଭିତରଟା ବି ଏମିତି ଲେୟାର ଲେୟାର ହେଇକି ବାହାରିବ ଆଉ ବହୁତ ବଢ଼ିଆ ଲାଗିବ। କ୍ରିସ୍ପି, ଉପରଟା କ୍ରିସ୍ପି ହେବ, କିନ୍ତୁ ଭିତରଟା ବହୁତ ନରମ ହେବ। ଦେଖନ୍ତୁ, ଟିକେ ତାକୁ ସାଇଜ୍ କରିଦେବା, ଦେଖିବାକୁ ଭଲ ଲାଗିବ। ସବୁଗୁଡ଼ା ଏମିତି କାଟିକି ଆମେ ସାଇଜ୍ କରିଦେବା ଏମିତି ଭାବରେ। ତ ଏଇଠି ମୁଁ କାଟି ଦେଇଛି ଦେଖନ୍ତୁ, ଆଉ ସବୁଗୁଡ଼ାକୁ ସାଇଜ୍ କରିକି ପ୍ଲେଟ୍ରେ ରଖିଦେବି। ତ ଏଇଠି ଦେଖନ୍ତୁ, ତେଲ ବି ମୁଁ ବସେଇ ଦେଇଛି। ତେଲଟା ବିଲକୁଲ ଗରମ ହେବନି ଏକଦମ। ତେଲଟା ଯେମିତି ଆପଣ ବସେଇବେ, 2-3 ମିନିଟ୍ ପରେ ଆପଣ ଗଜା ଗୁଡ଼ା ତେଲରେ ଦେଇଦେବେ। ଏଇଠି ଯେମିତି ଦେଖନ୍ତୁ, ଏକଦମ ବିଲକୁଲ ବି ଗରମ ହେବନି। ଯେମିତି ହାତ ଆଙ୍ଗୁଳି ବୁଡ଼େଇବେ ଆପଣ, ଆଙ୍ଗୁଳି ବି ସହୁଥିବ ତେଲଟା, ସେମିତି ଭାବରେ ଆପଣ ତେଲଟା ଗରମ କରିବେ। ଯଦି ହାଇ ଫ୍ଲେମ୍ରେ ଆପଣ କରିଦେବେ ନା, ଗଜା ବିଲକୁଲ ଭଲ ମାନେ ଭଲ ବି ହେବନି ଆଉ ପୋଡ଼ିଯିବ। ତ ଧୀରେ ଧୀରେ ଦେଖନ୍ତୁ, ବବଲ୍ସ ଉଠି ଆସୁଛି। ତାପରେ ଗଜାଟା ଏମିତି ଲୋ ଫ୍ଲେମ୍ରେ ହିଁ ଆପଣମାନେ ଛାଣିବେ। ଯେତେବେଳେ ଟିକେ ଗଜାଟା ଭଲ ଭାବରେ ହେଇଯିବ ଆଉ ଉପରକୁ ଟିକେ ଉଠି ଆସିବ, ତେବେ ଆପଣ ତାପରେ ଯାଇକି ଓଲଟେଇବେ, ନହେଲେ ଗଜା ଗୁଡ଼ା ଭାଙ୍ଗିଯିବ ସବୁ। ଯେଉଁ ଲେୟାର ହେଇଛି ଗଜା ଗୁଡ଼ା ନା, ସେଇଟା ସବୁ ଭାଙ୍ଗିଯିବ। ଏଇଠି ଗଜା ଗୁଡ଼ା ଆମେ ସବୁ ଉଲଟେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ଏକଦମ ସିମ୍ରେ ଅଛି। ଦେଖନ୍ତୁ, ଏମିତି ଲାଲ ଲାଲ ହେଇଯିବ। ତାପରେ ଆପଣ ଧୀରେ ଧୀରେ କି ତାକୁ ଉଲଟା ପାଲଟା କରିକି ତାକୁ ଲାଲ ଲାଲ କରିକି ଛାଣିବେ। ଆଉ ତା ଲେୟାର ସବୁ ଦେଖନ୍ତୁ କେମିତି ଖାସ୍ତା ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତ ଏମିତି ଟିକିଏ ସାବଧାନରେ ଆପଣ ଗଜା ତିଆରି କରିବେ ନା, ମାର୍କେଟରୁ ଆଣିବାକୁ ବି ପଡ଼ିବନି। ଆପଣମାନେ ବହୁତ ମାନେ କମ୍ ଖର୍ଚ୍ଚରେ ବି ଗଜା ଏମିତି ଘରେ ବହୁତ ଗୁଡ଼ିଏ ବନେଇ ପାରିବେ। ଯେତେବେଳେ ଇଚ୍ଛା ସେତେବେଳେ ବି ବନେଇ ପାରିବେ। ଗଜା ତ ଖାଇବାକୁ ବହୁତ ଭଲ ଲାଗେ ଆଉ 10-15 ଦିନ ମଧ୍ୟ ରହେ। ଏୟାରଟାଇଟ୍ କଣ୍ଟେନରରେ ଆପଣ ରଖିଦେବେ ତ 10-15 ଦିନ ବି ଆପଣମାନଙ୍କର ଗଜା ରହିପାରିବ। ତ ଏମିତି ଭାବରେ ଆମେ ସବୁ ଉଲଟେଇ ଦେବା। ଏଇଠି ଭଲ ଭାବରେ ଦେଖନ୍ତୁ ଲାଲ ହେଇଗଲାଣି। ଆଉ ବେଶୀ ବି ଲାଲ ତ କରିବେନି, ବେଶୀ ଲାଲ କାହିଁକିନା ଏତିକି ଟିକେ ଲାଲ ହେଲା ପରେ ଆପଣ ବାହାର କରିଦେବେ, ନହେଲେ ବେଶୀ ଅଧିକ ଲାଲ ହେଇଯିବ। ଆଉ ଗଜା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଖାସ୍ତା ହେଇଛି। ଆମେ ସାଙ୍ଗେ ସାଙ୍ଗେ ଶିରାଟାକୁ ବି ଟିକେ ଉଷୁମ ଥିବ, ତାପରେ ଶିରାରେ ଆମେ ପକାଇଦେବା। 5 ମିନିଟ୍ ଖଣ୍ଡେ ଶିରାରେ ବୁଡ଼େଇକି ରଖିବା, ତାପରେ ଆମେ ତାକୁ ବାହାର କରି ଆଣିବା। କେତେ ଖାସ୍ତା ହେଇଛି ଆପଣମାନେ ଏଇଠି ଦେଖିପାରୁଥିବେ। ପୁଣି ନେକ୍ସଟ ଆମେ ସେଗୁଡ଼ା ସବୁ ପକାଇବା। ମୁଁ ନେକ୍ସଟ ଯେତେବେଳେ ପକାଇଲି, ସେତେବେଳେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଥିଲି ଆଉ ତେଲ ଟିକେ ଥଣ୍ଡା ହେଇଯାଇଥିଲା। ତାପରେ ମୁଁ ଏଠି ପକାଇବି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଜା ଗୁଡ଼ା।
ଆପଣମାନଙ୍କୁ ଯଦି ଆଜିର ଗଜା ରେସିପି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଏ ଦୁର୍ଗା ପୂଜା ଟାଇମ୍ ଏବେ ଅଛି, ଆପଣମାନେ ଏମିତି ଗଜା କରନ୍ତୁ। ଏ ଗଜା ମାଆଙ୍କୁ ବି ଭୋଗ ଦେଇହେବ। ତ ଆପଣ ଗଜା କରନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ବି ଲଗାନ୍ତୁ, ନିଜେ ବି ଖାଆନ୍ତୁ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆମେ ସବୁ ପ୍ଲେଟ୍ରେ ସବୁ କାଢ଼ିଦେବା। ବେଶୀ ସମୟ ବି ରଖିବେନି, 5 ମିନିଟ୍ ଭିତରେ ଗଜା ବି ଗରମ ଥିବ ଆଉ ଶିରା ବି ଗରମ ଥିବ, ତ ଭଲ ଭାବରେ ଶିରାଟା ପିଇପାରିବ। ଆଉ ବେଶୀ ଶିରାକୁ ବି କଡ଼ା କରିବେନି, ନହେଲେ ରସ ବି ଭିତରେ ପଶି ପାରିବନି। ଏଇଠି ଦେଖନ୍ତୁ, ଗଜା ଗୁଡ଼ା ସବୁ ମୋର ହେଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ଭାଙ୍ଗିକି, କେତେ ଖାସ୍ତା ବି ହେଇଛି ଦେଖନ୍ତୁ। ଆଉ ଭିତରେ କେମିତି ଲେୟାର ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଜୁସି ହେଇଛି ଭିତରଟା, ଉପରଟା ଏକଦମ କ୍ରିସ୍ପି ହେଇଛି। ଏ ଦୁର୍ଗା ପୂଜା ଟାଇମ୍ରେ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ ଗଜା। ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ ସହଜ ଭାବରେ ଆପଣଙ୍କର ଏ ଗଜା ରେସିପି ହେଇଯିବ। ଯଦି ରେସିପି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ। ଫେସବୁକ୍ ପେଜ୍କୁ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଫଲୋ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର,